ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଟଙ୍କପାଣି ରୋଡ଼, ମୋର ମାନେ ସାର୍ଟ ନେଇକି ଆସିବି। ଆଉ ଆପଣମାନେ ଦେଖିବେ ମୋର ଯେତିକି ମାନେ ବ୍ଲଗ୍ ଅଛି, ଆପଣମାନେ ତିନିଟା ନହେଲେ ଚାରିଟା ମାନେ ସାର୍ଟ ଅଛି ମୋର, ଆଉ ବେଶୀ ସାର୍ଟ ନାହିଁ। ତ ସେଥିପାଇଁ ଏବେ ଦୁଇଟା ଖଣ୍ଡେ ମାନେ କିଣିକି ଆଣିବି ଭାବୁଛି ସାର୍ଟ। ତ ଫ୍ରେଣ୍ଡସ୍, ଆଜି ମାନେ ଯାହା ବି ହଉ କିନ୍ତୁ ପବ୍ଲିକରେ ଆଜି ବ୍ଲଗ୍ ହେବ, କାହିଁକିନା ଫ୍ରେଣ୍ଡସ୍, ପବ୍ଲିକରେ ଏବେ ଟିକେ ମାନେ ବ୍ଲଗ୍ କରିବା ପାଇଁ ପ୍ରାକ୍ଟିସ୍ କରିବି, ନହେଲେ ମାନେ ହେଇପାରିବନି ବ୍ଲଗ୍। କାହିଁକିନା ଆପଣମାନେ ଏବେ ଯୁଆଡ଼େ ବି ଯିବେ, ମାନେ ପବ୍ଲିକ୍ ରହୁଛନ୍ତି, ମାନେ ଲୋକମାନେ ରହୁଛନ୍ତି। ଏବେ ଲୋକମାନଙ୍କ ଗହଳିରେ ଯଦି ମୁଁ ବ୍ଲଗ୍ କରିବି, ମାନେ ଚେଷ୍ଟା କରିବିନି, ତାହେଲେ ହେଇପାରିବନି ବ୍ଲଗ୍ ଗୁଡ଼ାକ। ତ ଯାହା ବି ହଉ ମାନେ ବେଜିତ ହେଲେ ହେବାକୁ ପଡ଼ିବ, କିନ୍ତୁ ମୁଁ ଆଜି ପବ୍ଲିକରେ ବ୍ଲଗ୍ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା ଟଙ୍କପାଣି ରୋଡ଼, ଆଉ ସେଠୁ ମୁଁ ସାର୍ଟ ନେଇକି ଆସିବି। ତୁମେମାନେ ସବୁ କୁଆଡ଼େ ଯାଉଛ? ତ ଫ୍ରେଣ୍ଡସ୍, ସେମାନେ ବି ମୋ ସହିତ ଯାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଦେଖୁଛନ୍ତି କେମିତିଆ ରାସ୍ତା। ଚକା ଫାଟିଗଲା। ତ ଫ୍ରେଣ୍ଡସ୍, ତାର ଚକା ଫାଟିଗଲା। କାହିଁ, କୋଉଠି ଫାଟିଗଲା? ଆରେ ହେ ହେ, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଘରେ ମାନେ ପମ୍ପ କରିକି ଆସିଥିଲୁ। ଏ ଦେଖନ୍ତୁ, ପୁଣି କେମିତି ଯିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବଇଁଚ ପାଖାପାଖି ହେଇଗଲୁଣି। ବଇଁଚରେ ଗୋଟେ ସାଇକେଲ ଦୋକାନଟା ଅଛି, ଆଉ ସେଇ ଯଦି ସାଇକେଲ ଦୋକାନ ଯଦି ଖୋଲିଥିବ, ତାହେଲେ ଆମେ ସେଠି ସାଇକେଲଟା ବନେଇବୁ, ତାପରେ ଆମେ ଯିବୁ। ତ କ'ଣ କରୁଛୁ? ସେଇଠି ସାଇକେଲ ବନେଇଦେବା ହେଲା। ହଁ, ଚଲେଇବୁ ତୁ? ହଁ, ଟିକେ ହାଲକା ଅଛି ଇଏରେ, ଚଲେଇଦେବା ଆଉ। ହଉ ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ମାନେ ଭାଗ୍ୟ ଖରାପ। ତ ଆମେ ଆସିକି ପହଞ୍ଚି ଯାଇଛୁ ସାଇକେଲ ଦୋକାନ ପାଖରେ। ଏଇଠି ଦେଖନ୍ତୁ, ସାଇକେଲ ଦୋକାନ ପୁରା ବନ୍ଦ ଅଛି, ଆଉ ସାଇକେଲ ବି ବନେଇନୁ। ଏଠି ଦେଖନ୍ତୁ, ସାଇକେଲ ବନା ହେଇନି। ଆଉ କ'ଣ କରିବା ଆମେ ଭାବୁଛୁ, ଦେଖିବା ନହେଲେ ଗାଁ ଭିତରକୁ ଯିବା। ଗାଁ ଭିତରେ ବି ଗୋଟେ ସାଇକେଲ ଦୋକାନଟା ଅଛି। କ'ଣ କହୁଛ, ଗାଁ ଭିତରକୁ ଯିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗାଁ ଭିତରକୁ ଯିବା। ଆଉ ଗାଁ ଭିତରେ ସେଇ ସାଇକେଲ ଦୋକାନ ଖୋଲିଛି କି ନାହିଁ ଆମେ ଜାଣିନୁ, କାହିଁକିନା ଗୋଟେ ଟାଇମ୍ ହେଇଗଲାଣି, ମାନେ ଗୋଟେ ହେଇଗଲାଣି ନା। ଏବେ ଖାଇବାକୁ ଯଦି ଯାଇଥିବେ ସେଇଟା ମାନେ ବଡ଼ କଥା। ଆଉ ଯଦି ବନ୍ଦ ଥିବ ତାହେଲେ ଆଉ ଯାଇପାରିବୁନି, ନହେଲେ ମାନେ ଘରକୁ ପଳେଇବେ ସାଇକେଲ ନେଇକି, ଆଉ ମୁଁ ଏକୁଟିଆ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଏଠି ଦେଖନ୍ତୁ ମାଙ୍କଡ଼ ହେଇ ଆସିବ। ଏଇଠି କେତେ ମାଙ୍କଡ଼। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ମୁଁ ଯୁଆଡ଼େ ବି ଯାଉଛି ମାନେ ବ୍ଲଗ୍ କରିବା ପାଇଁ ଖାଲି ବର୍ଷା ହେଉଛି। ଏଇଠି ଦେଖନ୍ତୁ, ମାନେ ମେଘୁଆ କରିଛି ପାଗ, ଆଉ ଏଇଠି ଦେଖନ୍ତୁ ମହୁ। ବର୍ଷା ମାନେ ମେଘୁଆ ବି କରିଛି, ବର୍ଷା ମାନେ ପକାଉଛି ଅଳ୍ପ ଅଳ୍ପ। ତ ସେଥିପାଇଁ ଗୋଟେ ଜରିଟା ନେଇକି ଆସିଛି ପକେଟରେ। ଏଇଟା ଦେଖନ୍ତୁ, ମାନେ ଫୋନ୍ ରଖିବା ପାଇଁ। ମୁଁ ଦେଲେ ତ ଚଳିବ, କିନ୍ତୁ ଫୋନ୍ଟା ନ ଯାଉ, ସେଥିପାଇଁ ଏଇ ଜରିଟା ନେଇକି ଆସିଛି। ନୂଆ ଜରିଟା ହିଁ ଆମ ଘରେ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଗାଁ ଭିତରକୁ ସାଇକେଲ ଦୋକାନକୁ। ଫ୍ରେଣ୍ଡସ୍, ଆମେ ବଇଁଚୁଆ ମାନେ ଗାଁ ଭିତରକୁ ଆସିଛୁ, ଆଉ ଗାଁ ଭିତରେ ମାନେ ସାଇକେଲ ଦୋକାନ ଦେଖନ୍ତୁ ବନ୍ଦ ଅଛି। ଆମର ଆଜି ଭାଗ୍ୟ ଖରାପ। ତ ସେଇ ଯାଉଛି ସେପଟେ, ଆଉ ଗୋଟେ ମାନେ ସାଇକେଲ ଦୋକାନ ସେପଟେ ଅଛି କି ନାହିଁ ଦେଖିବାକୁ ଯାଉଛି। ଏ ଦେଖନ୍ତୁ, ସାଇକେଲ ଦୋକାନ ବନ୍ଦ ଅଛି। ସାଇକେଲ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରିଲେ କି ଏବେ ଆମେ କିଣି ସାରିଲୁ। ଏଇଠି ଜରି ବି ଅଛି। ତ ଏଇଟା କେବଳ ମାନେ ଡେଲି ୟୁଜ୍ ପାଇଁ କିଣିଛୁ, ରାସ୍ତା କଡ଼ରୁ ମାନେ କିଣିଛୁ, ଦେଖିପାରୁଥିବେ ପୁରା ଶସ୍ତାରେ, ମାନେ ଗୋଟେକୁ 100 ଟଙ୍କା ଲେଖା। ତ 100 ଟଙ୍କା ମାନେ ଆଉ ମାନେ ଦୁଇଟା କିଣି 200 ଟଙ୍କା, କିନ୍ତୁ କମେଇଲାନି 10-20 ଟଙ୍କା। ଏଇ ଯେଉଁ ଦେଖୁଛନ୍ତି ଚେୟାର ଅଛି, ତ ସେ କମେଇଲେନି ଟୋଟାଲି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା। ତ ୟାର ଯେଉଁ ମାନେ ସାଇକେଲଟା ମାନେ ପଞ୍ଚର ହେଇଥିଲା, ଯେଉଁ ଚକଟା, ଏଠି ଦେଖନ୍ତୁ, ମାନେ ସେମିତି ମାନେ ସେ ଆଣିଛି, ଆଉ ମାନେ ବନେଇନୁ। ବନେଇବାକୁ ମାନେ ସେ ଭିତରକୁ ଯାଇଥିଲୁ, ବଇଁଚୁଆ ଯେଉଁ କହୁଥିଲି ଆପଣମାନଙ୍କୁ, ବଇଁଚୁଆ ଗାଁ ଭିତରକୁ। ତ ଗାଁ ଭିତରେ ମାନେ ସବୁଆଡ଼େ ବୁଲିଲୁ, କିନ୍ତୁ ଗାଁ ଭିତରେ ମାନେ ଟୋଟାଲି ପାଇଲୁନୁ। ମାନେ ଦୋକାନ ପାଇଲୁ, କିନ୍ତୁ ବନ୍ଦ ଥିଲା, କାହିଁକିନା ଗୋଟେ ବାଜିଥିଲା, ସମସ୍ତେ ମାନେ ଖାଇବା ପଳେଇଥିଲେ, ସେଥିପାଇଁ ମାନେ ବନ୍ଦ ଥିଲା ଦୋକାନ ଗୁଡ଼ାକ। ତ ସେମିତିରେ ମାନେ ଇଏ ଚଲେଇକି ଆସିଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ଆଉ ଘରକୁ ଯାଇକି ନହେଲେ ଏଇ ସାଇକେଲଟାକୁ ମାନେ 4ଟା ବେଳକୁ ବନେଇବାକୁ ଦେଇଦେବା। କ'ଣ କହୁଛି? 4ଟା ବେଳକୁ ବନେଇ ଦେଇଦେବା? ହେଁ, ଆଚ୍ଛା ହଉ ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ଗୋଟିଏ ମାନେ କୋକା କୋଲାକୁ ଆମେ ତିନି ଜଣ ପିଉଛୁ। ଏଠି ଦେଖନ୍ତୁ, ମାନେ ଏତେ ମୁଁ ପଇସା ଆଣିନି, ଏମାନେ ଆସିବେ ପାଇଁ ମୁଁ ଜାଣିନଥିଲି। ତାପରେ ଏମାନେ ଯେତେବେଳେ ମାନେ ହଠାତ୍ କିନା କହିଲେ କି ଆମେ ବି ଯିବୁ, ତ ସେମାନେ ବି ଆସିଲେ। ତ ଗୋଟେ କୋକା କୋଲା ମାନେ ତିନି ଜଣ ପିଉଛୁ। ଏଇଟା ଦେଖନ୍ତୁ, ଟିକେ ଟିକେ କେମିତି ପିଇବା ଦେଖିବା। ପିଇଲୁ ପିଇଲୁ, ପିଇବିନି, ପିଇଦେ ପିଇ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମାନେ ଅଧା ବାଟ ହେଇଯାଇଛୁ, ମାନେ ସାର୍ଟ କିଣିକି ଆସିଛୁ। ଆଉ କେଉଁ ପ୍ରକାର ମାନେ ସାର୍ଟ ମୁଁ କିଣିଛି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ମାନେ ଏ ଯେଉଁ ସାଇକେଲଟା ଯେଉଁ ଆମର ପଙ୍କଚର୍ ହେଇଥିଲା, ତ ସେମିତି ମାନେ ଅଛି। ସେଇଟା ଆଗଟା ଯେଉଁ ଦେଖୁଛନ୍ତି, ସେଇଟା ପଙ୍କଚର୍ ହେଇଛି। ଆଉ ସେ ମାନେ ସେଇ ପଙ୍କଚର୍ ସାଇକେଲଟା ଏମାନେ ଦୁଇ ଜଣ ହିଁ ଚଲାଉଛନ୍ତି, କାହିଁକିନା ମୁଁ ଯଦି ଚଲେଇବି ରିଙ୍ଗ କ'ଣ ବ୍ୟାଣ୍ଡ ହେବ, ସେଥିପାଇଁ ମୁଁ ଚଲାଉନି, ସେ ଦୁଇ ଜଣ ହିଁ ମାନେ ଚଲାଉଛନ୍ତି। ବହୁତ ହାଲିଆ ହେଇଗଲାଣି ସେମାନଙ୍କୁ ବି। ତ ଏବେ ଆମେ ଯେଉଁ ବଇଁଚୁଆ ପାଖରେ ଯେଉଁ ଆପଣଙ୍କୁ ମାନେ ଦେଖେଇଲୁ ଯେଉଁ ସାଇକେଲ ଦୋକାନଟା, ତ ଦେଖିବୁ ସେଇଠି ଏବେ ସାଇକେଲ ଦୋକାନ ଦେଖିବୁ ସେଇଠି ଖୋଲା ହେଇଥିବ କି ନାହିଁ। ଯଦି ଖୋଲା ହେଇନଥିବ, ତାହେଲେ ଏମାନେ ରହିଥିବେ ସେଇଠି, ମୁଁ ପଇସା ନେଇ ମାନେ ରହିଥିବେ ସେଇଠି, ମୁଁ ପଇସା ନେଇକି ଆସିବି। ତାପରେ ଦେଖିବୁ, ସଜାଡ଼ିବୁ। ତ ଆପଣ ଆଗକୁ ଭିଡ଼ିଓ ରୁହନ୍ତୁ, ମୁଁ କେମିତି କ'ଣ ସାର୍ଟ ନେଇକି ଆସିଲି, ଆପଣମାନେ ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଯାଉ ଯାଉ ଆମେ ଆତ ଗଛ ଦେଖିଲୁ। ଏବେ ସିଏ ଆତ ଗଛ ଉପରେ ମାନେ ଚଢ଼ିଛି, ଦେଖିପାରୁଥିବେ, ମାନେ ଆତ ଅଛି କି ନାହିଁ କହିକି। ତ ଆତ ଆମେ ଦେଖିପାଇଛୁ, ସେଥିପାଇଁ ସେ ଚଢ଼ିଛି। ଏ ଏଇଠି ଦେଖ, ପାଚିଛି, ଦେଖୁନୁ, ତୋ ଗୋଡ଼ ପାଖରେ ଦେଖ, ତୋ ଗୋଡ଼ ପାଖରେ କଞ୍ଚା ଅଛି କି? ଓହୋ, ସିଝେଇକି ଖାଇବା ନା କ'ଣ? ଦେଖିଲେ, ସେ ଉପରେ ପାଚିଛି, ଦେଖିଲୁ। କାଇଁ, କ'ଣ କଞ୍ଚା ଅଛି? ଓହୋ, ପଳେଇ ଆସ ନହେଲେ କ'ଣ କରିବା, ନେଇଯିବା ସିଝେଇ ଖାଇବା। ହଁ, ନେଇକି ନେଇକି ଦୁଇ ତିନିଟା ତୋର ଗୋଡ଼ ପାଖରେ ସେଇଟା ନେଇକି ଆସ। ଧର ଧର, ଯା। ଦେଖିଲୁ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ହାତ ମାନେ ପାଚିନି। ଆଉ ଗୋଟେ ଦେଖୁନୁ, ତୋ ଗୋଡ଼ ପାଖରେ ଦେଖ ସେଇଟା ଯୋଉ। ଆରେ କଞ୍ଚା ଆଣେ, ମାନେ ପାଣି ସିଝେଇ ଖାଇବା, ଗରମ କରିବା। ଦେ ଫୋପାଡ଼। ହେଇ, କୁଆଡ଼େ ଫୋପାଡ଼ୁଛୁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାଞ୍ଚଟା ହେଇଥିଲା ଆତ। ଏ ଦେଖନ୍ତୁ, ଏଇଟା ମାନେ ପାଚିବା ଉପରେ ଅଛି, ଏ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ମୋ ଭଣଜା ଚଲେଇଛି, ଦେଖିପାରୁଥିବେ। ଆଉ ଏପଟେ ବି ମୋ ଭଣଜା, ଯେଉଁଟାକି ମାନେ ପମ୍ପ ସରିଯାଇଛି, ସେଇ ସାଇକେଲ ସେ ଚଲେଇଛି। ଆଉ ଏବେ ପାଖାପାଖି ଆମେ ବଇଁଚ ପଳେଇ ଆସିଲୁଣି। ବଇଁଚରେ ଏବେ ଦେଖିବୁ ସାଇକେଲ ଦୋକାନ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ କି ଏବେ ସାଇକେଲ ଦୋକାନ ପାଖକୁ ଯାଇଥିଲୁ, ତାପରେ ସାଇକେଲ ଦୋକାନ ଖୋଲା ହେଇଥିଲା। ଆଉ ଏବେ ସେମାନେ ମୋର ଯେଉଁ ଦୁଇଟା ଭଣଜା, ସେମାନେ ସେଇଠି ରହିଛନ୍ତି। ଆଉ ମୁଁ ଏବେ ପଇସା ନେଇକି ଯିବି। ଆଉ ପଇସା ନେଇକି ଗଲା ପରେ ହିଁ ଦେଖାଯାଉ କ'ଣ ହେଉଛି, ମାନେ କେତେଟା ଜାଗାରେ ମାନେ ପଙ୍କଚର୍ ହେଇଛି, ସେଇଟା ତ ଜଣା ପଡ଼ିବ ପରେ। ତ ଚାଲନ୍ତୁ, ଏବେ ପଇସା ନେଇକି ଆସିବା। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଏବେ ପଇସା ନେଇକି ଯିବି। ଏଇଠି ଦେଖନ୍ତୁ, ଆମର କେତେ ପଇସା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ନକଲି ପଇସା ଗୁଡ଼ାକ, ଦେଖିପାରୁଥିବେ। ଏ ଦେଖନ୍ତୁ ନକଲି ପଇସା ଗୁଡ଼ାକ, ଏ ଦେଖନ୍ତୁ, ସବୁ ନକଲି ପଇସା ଗୁଡ଼ାକ ଏଇଠି ଦେଖନ୍ତୁ। ଏଇ ଯେତିକି ସବୁ ଦେଖୁଛନ୍ତି, ଏଠି ସବୁ ନକଲି ପଇସା। ତ ଏଇ ତଳେ ଅଛି ଅରିଜିନାଲ୍ ପଇସା, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ତାଙ୍କର ହେଲ୍ପ କରିବି ଆଉ ତାଙ୍କୁ ପଇସା ଦେଇକି ଆଉ ସାଇକେଲଟା ସଜାଡ଼ି ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ। ଆଉ ସାଇକେଲଟା ଯେଉଁ ଆମେ ବନେଇଲୁ, ସିଏ ତାଙ୍କ ଘରେ ରହିଗଲା, ମୋ ଭଣଜାଟା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କେମିତି ମୁଁ ଡ୍ରେସ୍ କିଣିଛି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଞ୍ଜି ଏମିତି ଆଇଛି। ଆଉ ଗଞ୍ଜିଟା କେମିତି ଲାଗୁଛି ଆପଣ ନିହାତି ଭାବରେ କମେଣ୍ଟ କରି କହିବେ। ତ ଏଇଟା ଅଛି ଗୋଟେ ଗଞ୍ଜି, ତ ଗରମ ଦିନ ପାଇଁ ଫ୍ରେଣ୍ଡସ୍ କିଣିଛି ଏଇଟା, ମାନେ ଡେଲି ୟୁଜ୍ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଗଞ୍ଜି ଦେଖିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଗଞ୍ଜି ଦେଖିପାରୁଥିବେ ଏମିତିଆ। ତ ଏଇ ଗଞ୍ଜିଟା କେମିତି ଲାଗୁଛି ଆପଣଙ୍କୁ ନିହାତି ଭାବରେ କମେଣ୍ଟ କରି କହିବେ। ମାନେ ଏଇ ଗଞ୍ଜିଟା ଭଲ ଲାଗୁଛି ନା ସେଇ ଗଞ୍ଜିଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆହୁରି ନୂଆ ନୂଆ ବ୍ଲଗ୍ ଆସିବ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ।
Bye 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 bye. ଦିଅ।